ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ। ଗୋଟିଏ ବର୍ଷ ପାଇଁ ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା ଲାଗିଛି। ସମ୍ବଲପୁର ସହରରେ ଶାନ୍ତି ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଶାନ୍ତି କମିଟି ବୈଠକରେ ସୂଚନା ଦେଇଛନ୍ତି ଏସ୍ପି ମୁକେଶ ଭାମୁ। ବିଶେଷ କରି ମହରମ ଓ ହନୁମାନ ଜୟନ୍ତୀ ଉପରେ କଟକଣା ଲାଗୁ କରାଯାଇଛି। ପୂର୍ବରୁ ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ସମୟରେ ହିଂସାକାଣ୍ଡ ଘଟି ସହରର ଶାନ୍ତି ଶୃଙ୍ଖଳା ବ୍ୟାହତ ହୋଇଛି। ଏପରିକି କର୍ଫ୍ୟୁ ବି ଲଗାଯାଇଥିଲା। ତେଣୁ ଧାର୍ମିକ ଶୋଭାଯାତ୍ରା ଉପରେ ଏକ ବର୍ଷ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ।
ଜଏଣ୍ଟ ପ୍ରୋସେସନ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚାହୁଁନାହାନ୍ତି और ଆପଣମାନେ को भी ଆମେ ଆପଣ ଥ୍ରୁ ବି ସେ ସପୋର୍ଟକୁ କାମନା କରୁଛନ୍ତି, क्योंकि ଆପଣମାନେ ବି ଚାହୁଁଛନ୍ତି କି ବହୁତ ଲୋକମାନେ ଏବେ ଆମେ ସେ ଇନସିଡେଣ୍ଟକୁ ୟାଦ କରିବାକୁ ଚାହୁଁନାହାନ୍ତି। ଆମର ମେନ୍ ମକସଦ ଅଛି କି ସମ୍ବଲପୁର ଟାଉନ ଭଲ ଭାବରେ ରହୁ, ଲୋକ ସ୍ପେଶାଲି ଶାନ୍ତି ବ୍ୟବସ୍ଥା ଥାଉ। ବହୁତ ଲୋକମାନେ ଜେଲରେ ଅଛନ୍ତି। ଏବେ ଦୁଇଟା ଧାର୍ମିକ ସଦ୍ଭାବ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତାର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି କି ଜଷ୍ଟ ଯେ ଯୋଉ ଶାନ୍ତି ଶୃଙ୍ଖଳା ଯୋଉ ଏବେ ବନାଇ ରଖିଛି ଆମେ, ତାକୁ କଣ୍ଟିନ୍ୟୁ କରିବା ପାଇଁ ତାକୁ କହିଛନ୍ତି। ସେ ହର୍ଷୋଲ୍ଲାସରେ ମନାଉ, କିଛି ଦିକ୍କତ ନାହିଁ, पण ପ୍ରୋସେସନ ପାର୍ଟକୁ, ସେ ଜଏଣ୍ଟ ପ୍ରୋସେସନ ପାର୍ଟକୁ ସେମାନେ ଆଭଏଡ କରିବେ। Thank you. ଆଗ ପାଇଁ ଏଇଟା ଅଛି, ଗୋଟେ ବର୍ଷ ପାଇଁ ଆମେ ନିଷ୍ପତ୍ତି ନେଇଛୁ। କୌଣସି ନାହିଁ, ସେ ସ୍ପେଶାଲି ଦୁଇଟା ଫେଷ୍ଟିଭାଲ ହେଉଛି ଯେ ଆମେ ଆପଣଙ୍କୁ ଜଣାଇ, ମୋହରମ ଗୋଟେ ରାମନବମୀ। ବାକି ଯୋଉ ନର୍ମାଲି ଅଛି ସେଟା କେବେ ଲାଇଫରେ କେବେ ଇସ୍ୟୁ ହେଇନି। ସେ ପାଇଁ ସେମାନେ ବି କୋଅପରେଟିଭ ସହଯୋଗ ପାଇଁ କହିଛନ୍ତି, ହେବ ସେ।